ନିର୍ମାଣାଧୀନ ରେଳ ରାସ୍ତା ଧସି 10 ଫୁଟ ଉଚ୍ଚକୁ ଉଠିଲା ମାଟି ଦଲକା। 10 ଫୁଟ ପ୍ରାୟ 100 ଫୁଟ ଦୂରକୁ ବିଛାରିତ ହୋଇଗଲା ମାଟି। 200 ଫୁଟ ତଳେ ରାସ୍ତାରେ ବିପଦ ସୃଷ୍ଟି ହେଲା। ଅଧା ରାତିରେ ଭୁଶୁଡ଼ିଲା ହରିଦାସପୁର ପାରାଦ୍ବୀପ ରେଳପଥ। ଭୂମିକମ୍ପ କି ଭୂସ୍ଖଳନ ନୁହଁ, ନିର୍ମାଣରେ ତ୍ରୁଟି ଯୋଗୁଁ 10 ଫୁଟ ଦବିଲା, 10 ଫୁଟ ଉଠିଲା, ଆଉ 100 ଫୁଟ ଦୂରକୁ ଧସିଗଲା ମାଟି। ଦୁଇଟି କୋଠାଘର କାନ୍ଥ ଫଟାଇଦେଲା। କେତେକ କୋଠାଘର ଅଧାରୁ ଅଧିକ ପୋତି ହୋଇଗଲା। ପୋଖରୀ ପୋତି ହୋଇଗଲା। ପୋଖରୀରୁ ପାଣି ଆଉ ମାଛ ବାହାରି ପଦାରେ। ଭୟ ଓ ଆତଙ୍କରେ ଗୋସେଇ ବନ୍ଧ ଗ୍ରାମବାସୀ। କ୍ଷତିପୂରଣ ଦାବିରେ ଆନ୍ଦୋଳନ କଲେ ଗ୍ରାମବାସୀ। ସ୍ୱପ୍ନରେ ରହିଯିବ କି ହରିଦାସପୁର ପାରାଦ୍ବୀପ ରେଳ ଚଳାଚଳ? ଚଳିତ ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ହରିଦାସପୁର ପାରାଦ୍ବୀପ ରେଳପଥରେ ଗଡ଼ିଥାନ୍ତା ରେଳ। ହେଲେ ରେଳ ଗଡ଼ିବା ପୂର୍ବରୁ ନିର୍ମାଣାଧୀନ ରେଳ ରାସ୍ତା ଭୂଇଁରେ ଲୋଟିଲା। ଯଦି ଏମିତି ବିପଦପୂର୍ଣ୍ଣ ନିର୍ମିତ ରାସ୍ତାରେ ଗଡ଼ିଥାନ୍ତା ରେଳ, ତେବେ କେମିତିକା ରେଳ ଦୁର୍ଘଟଣା ଘଟିଥାନ୍ତା, ତାହା ଭାବିଲେ ଶିହରି ଉଠୁଛି ଦେହ। ରେଳ ଗଡ଼ିବା ପୂର୍ବରୁ ରେଳ ରାସ୍ତା ମିଳେଇ ଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।